ଦାଦନ ଶ୍ରମିକଙ୍କୁ ସାହା ହେଲେ ଟ୍ୱିଟର ଗାର୍ଲ ଦୀପା। ସୁଦୂର କର୍ଣ୍ଣାଟକରୁ ଉଦ୍ଧାର ହେଲେ ପାଇକମାଳ ଅଞ୍ଚଳର ନଅ ପ୍ରବାସୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଭୂତମୁଣ୍ଡା ଗ୍ରାମର କିଛି ପ୍ରବାସୀ ଶ୍ରମିକ ନିଜ ପେଟ ପାଟଣା ପାଇଁ କର୍ଣ୍ଣାଟକ ରାଜ୍ୟ ମାଣ୍ଡୟା ଜିଲ୍ଲା କୁର୍ଲୁବାହାଲ ଗ୍ରାମକୁ ଦାଦନ ଖଟି ଯାଇଥିଲେ। ସେମାନଙ୍କ ମଧ୍ୟରେ କିଛି ଛୋଟ ଛୁଆ ଏବଂ ମହିଳାମାନେ ମଧ୍ୟ ଥିଲେ। ସେଠାରେ ସେମାନଙ୍କୁ କିଛି ଦିନ ହେଲା ରୀତିମତ ଭାବେ ନିର୍ଯାତନାର ଶିକାର ହେବାକୁ ପଡୁଥିଲା। ଇଟାଭାଟି ମାଲିକ ବିଭିନ୍ନ ସମୟରେ ମାରପିଟ କରିବା ସହ ମିଛ କେସ୍ରେ ଫସେଇ ଦେବା ପାଇଁ ଧମକ ଦେଇ ଆସୁଥିଲେ। ସେହି ପ୍ରବାସୀ ଶ୍ରମିକଙ୍କ ଉଦ୍ଧାର ପାଇଁ ସମସ୍ତଙ୍କଠାରୁ ହତାଶ ହୋଇ ପ୍ରବାସୀ ଶ୍ରମିକଙ୍କ ପରିବାରବର୍ଗ ବିଭିନ୍ନ ଖବରକାଗଜରେ ପଢ଼ି ଟ୍ୱିଟର ଗାର୍ଲ ଦୀପା ବାରିକଙ୍କୁ ଖୋଜାଖୋଜି କରି ତାଙ୍କ ଗାଁ ଟେମରିକୁ ଏକ ବୋଲେରୋ ଯୋଗେ ଯାଇଥିଲେ। ଦୀପା ଉକ୍ତ ପ୍ରବାସୀ ଶ୍ରମିକଙ୍କ ଆଶା ଏବଂ ଭରସାକୁ ଭାଙ୍ଗି ନଥିଲେ ଏବଂ କର୍ଣ୍ଣାଟକରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କ ଉଦ୍ଧାର ପାଇଁ କର୍ଣ୍ଣାଟକ ରାଜ୍ୟ ସରକାର ଏବଂ ଓଡ଼ିଶା ସରକାର ଶ୍ରମ ବିଭାଗକୁ ଟ୍ୱିଟର ମାଧ୍ୟମରେ ଅନୁରୋଧ କରିଥିଲେ। ଏହାର ପ୍ରଭାବରେ କର୍ଣ୍ଣାଟକ ରାଜ୍ୟ ଶ୍ରମ ବିଭାଗ ତତ୍ପରତା ପ୍ରକାଶ କରିବା ସହ ଦୀପାଙ୍କୁ ପ୍ରବାସୀ ଓଡ଼ିଆମାନଙ୍କ ଯୋଗାଯୋଗ ନମ୍ବର ମାଗି ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିଛି ସମୟ ମଧ୍ୟରେ ଏକ ପୋଲିସ ଦଳ ଘଟଣାସ୍ଥଳକୁ ଯାଇ ପଚରା ଉଚରା କରି ଉଦ୍ଧାର କାର୍ଯ୍ୟ କରିଥିଲେ। ସେମାନେ ଗୋଟିଏ ଅଟୋ ସହାୟତାରେ ପ୍ରବାସୀ ଶ୍ରମିକମାନଙ୍କୁ ନିକଟସ୍ଥ ରେଳ ଷ୍ଟେସନରେ ଛାଡ଼ିଥିଲେ। ଏହାଛଡ଼ା ତାଙ୍କୁ ଟିକେଟ ତଥା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 7000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଥିଲା। ଖବର ଲେଖା ହେବା ପର୍ଯ୍ୟନ୍ତ ପ୍ରବାସୀ ଶ୍ରମିକମାନେ ଟ୍ରେନ୍ରେ ରାୟପୁରକୁ ଯାତ୍ରା କରୁଥିବା ସୂଚନା ରହିଛି। ଉଦ୍ଧାର ହୋଇଥିବା ପ୍ରବାସୀ ଶ୍ରମିକଙ୍କ ନାମ ରୁଦ୍ର ନାଗ, ସୁକମଣି ନାଗ, ଝୁମା ନାଗ, ନିକେଶ ନାଗ, ଶ୍ଵେତ କୁମାର ବରିହା, ଚନ୍ଦ୍ରିକା ବରିହା, ରେୟାନ୍ସୀ ବରିହା, ଲଲିତା ବରିହା ଏବଂ ଗୌତମ ବରିହା। ଦୀପାଙ୍କ ଏହି ସାହସିକତା ଭରା କାର୍ଯ୍ୟକୁ ଲୋକେ ଉଚ୍ଚ ପ୍ରଶଂସା କରିଛନ୍ତି।
ମୋର୍ ନାଁ ଦୀପା ବାରିକ। ମୁଇଁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଟେମରି ଗାଁର। ଆମର୍ ପାଇକମାଲ ବ୍ଲକ ପାଖେ ଗୋଟେ ଗାଁ ଅଛି ଭୂତମୁଡ଼ା ବୋଲିକରି। ସେ ଗାଁର 9 ଜଣ ଦାଦନ ଶ୍ରମିକ ଆମର କର୍ଣ୍ଣାଟକା ରାଜ୍ୟକେ ଦାଦନ ଖଟି ଯାଇଥିଲେ। ସେନ ବହୁତଟେ ତାଙ୍କୁ ନିର୍ଯାତନା ଦିଆହେଉଥିଲା। ତ ତାଙ୍କର ପରିବାରକେ ସେମାନେ ଫୋନ୍ କରିଥିଲେ ଯେ ଆମକୁ ଏସବୁ ପ୍ରକାର ନିର୍ଯାତନା ଦିଆହେଉଛି, ସେମାନେ ଖାଇବାର୍ କେ ନି ଦିଆହେଉଥାଇ, ସେମାନଙ୍କର କାମ ଯେନ୍ କରୁଥିଲେ ତାଙ୍କର ପଇସା ପତ୍ର କିଛି ନାଇଁ ଦଉଥାଇ, ସେମାନଙ୍କୁ ବହୁତଟେ ମାନେ ନିର୍ଯାତନା ଦିଆହେଉଥିଲା। ଏନ୍ତାକି 9 ମାସ ଶିଶୁଟେ ବି ତାଙ୍କର ସାଙ୍ଗେ ଥିଲା। ତ ଏଇ ବିଷୟରେ ଯେତେବେଳେ ତାଙ୍କର ଘର ଲୋକ ଜାଣିଲେ, ସେମାନେ କାଲି ଫାଷ୍ଟ ପଦମପୁରକେ ଗୋଟେ ବୋଲେରୋ କରିକରି ଯାଇଥିଲେ, ମାନେ ଲୋକଙ୍କୁ କିଛି ସାହାଯ୍ୟ ପାଇମୁ ବୋଲିକରି। ସେନୁ ଜାନବାର୍କେ ପାଇଲେ ଫେସବୁକ୍ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଯେ ମୋର୍ ବିଷୟରେ ଜାନବାର୍କେ ପାଇଲେ ଆଉ ସେମାନେ ମୋତେ ଯୋଗାଯୋଗ କଲେ, ଚେଷ୍ଟା କଲେ। ତ ସେମାନେ ଯୋଗାଯୋଗ କଲେ, ମୋତେ ଫୋନ୍ କଲେ କାଲି। ତ ଆମର ଏନ୍ତା ଏନ୍ତା ଅସୁବିଧା ହଉଛେ, ସେନ ଆମର 9 ଜଣ ରହିଯାଇଛନ୍, ବହୁତଟି ତାଙ୍କୁ ପିଟାମରା କରୁଛନ୍, ଆପଣ ଟିକେ ସାହାଯ୍ୟ କରୁନ୍ ବୋଲିକରି। ତ ମୁଇଁ ଠିକ୍ ଅଛେ, ଆପଣ ଆସୁନ୍ ବୋଲି କହିଲି। ସେମାନେ ଆମର୍ ଘରକେ ଆସିଲେ କାଲି 2 ବଜେ ଆସିଲେ। ଏ ବିଷୟରେ କହିଲେ। ତ ମୁଇଁ ତାଙ୍କୁ ସବୁ ଭିଡ଼ିଓ ମାଗିଲି, ତାଙ୍କର ଫଟୋ ମାଗିଲି, ଲୋକେସନ୍ ମାଗିଲି, ତାଙ୍କର ସବୁ ତଥ୍ୟ ମାଗିକରି ମୁଇଁ କର୍ଣ୍ଣାଟକା ପୋଲିସକେ କାଲି ସହଯୋଗ ଲାଗି ଟ୍ୱିଟ୍ କଲି। ପହେଲା ଟ୍ୱିଟ୍ କରିସାରିଲା ପରେ ସେନ ମାଣ୍ଡିଆ ପୋଲିସ ଯେନ୍ ଅଛନ୍, କର୍ଣ୍ଣାଟକାର ମାଣ୍ଡିଆ SP, ତାଙ୍କୁ ମୁଇଁ ଯୋଗାଯୋଗ କଲି ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ତାଙ୍କୁ ସାହାଯ୍ୟ ଲାଗି ପଠାଲି। ତ ସେ ମୋର୍ ଅଭିଯୋଗକେ ଗୁରୁତ୍ୱ ଦେଇକରି ସେନର୍ ଯେନ୍ କର୍ଣ୍ଣାଟକା ପୋଲିସ ଆଉ ଲେବର ଡିପାର୍ଟମେଣ୍ଟ, ସେମାନେ ମୋର୍ ଅଭିଯୋଗ ଗୁରୁତ୍ୱ ଦେଇକରି ସେମାନେ ସାଙ୍ଗେ ସାଙ୍ଗେ ସେନ୍କେ ଯାଇକରି 4 ଘଣ୍ଟା ଭିତରେ ସେମାନକେ ଉଦ୍ଧାର କଲେ। ଆର୍ ସେନର୍ ଯେନ୍ ଇଟା ଭାଟି ମାଲିକ ଥିଲା, ତାଙ୍କୁ ଯିବା ଆସବା ଲାଗି 7000 ଟଙ୍କା ଦେଇଛେ। ଆଉ ସେମାନକେ ଉଦ୍ଧାର କରିକରି ପୋଲିସ କର୍ଣ୍ଣାଟକାରୁ ରାୟପୁର ଆସବାର୍ ଲାଗି ସୁବିଧା କରିଛନ୍। ତ ଆଜି ରାତି 12ଟାରେ ସେମାନେ ପହଞ୍ଚିବେ ରାୟପୁରକେ ଆଉ ରାୟପୁର ହେଇକରି ସେମାନେ ଆମର୍ ବରଗଡ଼ କି ନୂଆପଡ଼ାକେ ଆସିବେ। ସେଥିର୍ଲାଗି ମୁଇଁ କର୍ଣ୍ଣାଟକାର ପୋଲିସ ପ୍ରଶାସନ ଆଉ ଆମର ଯେନ୍ ଲେବର ଡିପାର୍ଟମେଣ୍ଟ ଅଛନ୍, ସେମାନଙ୍କୁ ଉଦ୍ଧାର କରିଥିବା ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 20।